ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା ନେଇ ବିଜେପିର ପ୍ରତିକ୍ରିୟା। ସମବାୟ, ଶକ୍ତି ଓ ଶ୍ରମ ବିଭାଗର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଲା ବିଜେପି। ରାଜ୍ୟରେ ସମବାୟ ସଂସ୍ଥାଗୁଡ଼ିକ ସ୍ଥାଣୁ ପାଲଟିଛନ୍ତି। କୃଷକ ବଜାରର ସ୍ଥିତି ଦୟନୀୟ। ସରକାର ଏନେଇ ଉତ୍ତର ରଖନ୍ତୁ ବୋଲି ଦଳ ଦାବି କରିଛି। ଶକ୍ତି ବିଭାଗର ଦକ୍ଷତା ନେଇ ବିଜେପିର ପ୍ରଶ୍ନ। ଗ୍ରାହକଙ୍କର ସ୍ୱାର୍ଥ ହେଉଛି ଅଣଦେଖା। ଘରୋଇ ସଂସ୍ଥା ଶୋଷକ ସାଜିଥିବା ଅଭିଯୋଗ ହୋଇଛି। ସରକାର ଶ୍ରମିକଙ୍କ କଲ୍ୟାଣ ପାଇଁ ବାହାବା ନେଉଥିବା ବେଳେ ଶ୍ରମିକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି କାହିଁକି ବୋଲି ତାର ଉତ୍ତର ରଖନ୍ତୁ ସରକାର ବୋଲି ଦାବି କରିଛି ଦଳ।
ଗୋଟିଏ ଯୋଡ଼ିଏ ଶୀର୍ଷ ସମବାୟ ସଂସ୍ଥାକୁ ଛାଡ଼ିଦେଲେ ଆଉ ସମସ୍ତ ଶୀର୍ଷ ସମବାୟ ସଂସ୍ଥା ବନ୍ଦ ପ୍ରାୟ ପହଞ୍ଚିଲାଣି, ଏବଂ ଯେଉଁ ଗୋଟିଏ ଶୀର୍ଷ ସମବାୟ ସଂସ୍ଥା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ବଞ୍ଚିଛି, ତାକୁ ମଧ୍ୟ ମାରିଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଯାହାର ଉଦାହରଣ ହେଉଛି, ତାର ଯିଏ ଏମଡି ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସରିଲା ପରେ ମଧ୍ୟ ତାଙ୍କୁ ପୁଣି ଆହୁରି ଏକ୍ସଟେନସନ କରିକିରି କାମ ଦେଇଛନ୍ତି। ରାଜ୍ୟ ସରକାର ଉତ୍ତର ଦେବେ କି ଆଜି ସମୀକ୍ଷାରେ?
ଏବଂ ଚାଷୀମାନଙ୍କୁ କେବେଠାରୁ ନିରବିଚ୍ଛିନ୍ନ ପାୱାର ଦିଆଯିବ, ମାଗଣାରେ ନିରବିଚ୍ଛିନ୍ନ ପାୱାର ଦିଆଯିବ, ରାଜ୍ୟ ସରକାର ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ। ଗତ 4 ବର୍ଷ ତଳେ 65 ନୂଆ 33 11 KV substation ବସାଇବା ନିଷ୍ପତ୍ତି ହେଇଥିଲା। ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାଜ୍ୟ ସରକାର ଏହାର ଜବାବ ଦେବା ପାଇଁ ଆମେ ଦାବି କରୁଛୁ।